ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତ୍ୱଂ ତ୍ୱଦ୍ୟନୂନଂ ମହତାಂ ଗତିಂ ଗୁରୁଂ ତ୍ରୈଲୋକ୍ୟକାନ୍ତଂ ଦୃଶି ମନମହୋତ୍ସବଂ ରୂପଂ ଦଧାନଂ ଶ୍ରିୟ ଈପ୍ସିତାସ୍ପଦଂ ଦ୍ରକ୍ଷେ ମମାସନ ଉଷସଃ ସୁଦର୍ଶନଃ। ଅଥାବରୂଢ଼ ସପଦି ଶୟୋରଥାତ୍ ପ୍ରଧାନ ପୁଂସୋଶ୍ଚରଣଂ ସ୍ୱଲବଧୟେ ଧିୟା ଧୃତଂ ଯୋଗିଭିରପ୍ୟହଂ ଧ୍ରୁବଂ ନମସ୍ୟ ଆଭାଞ୍ଚ ସଖଂ ବନୌକସଃ। ଅପ୍ୟଙ୍ଘ୍ରିମୂଳେ ପତିତସ୍ୟ ମେ ବିଭୋ ଶିରସ୍ୟ ଧାସ୍ୟं ନିଜ ହସ୍ତପଙ୍କଜम्। ଦତ୍ତାଭୟं କାଳଭୁଜଙ୍ଗରଂ ହସା ପୃଦ୍ବେଜିତାନାଂ ଶରଣୈଷିଣାଂ ନୃଣାଂ। ସମର୍ହଣଂ ଯତ୍ର ନିଧାୟ କୌଶିକ ତଥା ବଳିଶ୍ଚାପ ଜଗତତ୍ରୟେନ୍ଦ୍ରତାಂ ତଯଦ୍ବା ବିହାରେ ବ୍ରଜ ଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧ୍ୟପାନୁଦତ୍। ପରମହଂସ ଚୂଡ଼ାମଣି ଶ୍ରୀଳ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ, ଜଣେ ମହାନ ଋଷି, ଅତ୍ୟନ୍ତ ଉଚ୍ଚକୋଟୀର ସାଧକ, ସନାତନ ଧର୍ମର ବେଦ ପ୍ରଦର୍ଶିତ ଧାରା ଅନୁସାରେ ଗତି ଲାଭ କରି ଭଗବାନଙ୍କ ଚରଣାରବିନ୍ଦରେ ପ୍ରବେଶ କରିବା ନିମନ୍ତେ, ଉପନୀତ ହେବା ନିମନ୍ତେ କଳ୍ପ କଳ୍ପ ଲାଗିଯାଉଛି, କୋଟି କୋଟି ବର୍ଷ ଲାଗିଯାଉଛି, ବହୁ ଜନ୍ମ ଜନ୍ମାନ୍ତର ବିତି ଯାଉଛି। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଯୋଗୀ ସଂଶୁଦ୍ଧ କିଳବିଷ ଅନେକ ଜନ୍ମ ସମ୍ପ୍ରାପ୍ତ। ଅନେକ ଜନ୍ମ ଲାଗିଯାଉଛି, ବହୁ ବହୁ ଜନ୍ମ ଲାଗିଯାଉଛି, ଅଥଚ ସେମାନେ ଯେଉଁ ଗତି ପ୍ରାପ୍ତ ହୁଅନ୍ତି, ବହୁ ଜନ୍ମରେ ଯେଉଁ ସ୍ଥିତିରେ ଉପନୀତ ହୁଅନ୍ତି, ଅକ୍ରୂର, ମହାତ୍ମା ଅକ୍ରୂର ଗୋଟିଏ ଦିବସ ଭିତରେ ଉଷା କାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଦ୍ୱାଦଶୀ ଦିନ ବାହାରି ପଡ଼ିଛନ୍ତି। ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି କାର୍ଯ୍ୟ ଶେଷ କରି ବାହାରି ପଡ଼ିଛନ୍ତି। ବଡ଼ ଉତ୍କଣ୍ଠିତ ଚିତ୍ତରେ, ଆବେଗପୂର୍ଣ୍ଣ ହୃଦୟରେ କୃଷ୍ଣ ଦର୍ଶନ କରିବି, ଓହୋ ସୌଭାଗ୍ୟ ମୋର, କୃଷ୍ଣ ଦର୍ଶନ କରିବି, ଏଇ ଆବେଗରେ ବାହାରି ପଡ଼ିଛନ୍ତି ଘରୁ। ସନ୍ଧ୍ୟା ସୁଦ୍ଧା ସେଇ ସ୍ଥିତିରେ ପହଞ୍ଚି ଯାଉଛନ୍ତି, ସେଇ ସିଦ୍ଧିରେ ପହଞ୍ଚି ଯାଉଛନ୍ତି। ଯେଉଁ ଧାରାରେ ଗଡ଼ି ଆସିଛି କଥାବସ୍ତୁ, ଯାହା ଅକ୍ରୂର ଚିନ୍ତା କରିଛନ୍ତି, ସନ୍ଧ୍ୟାରେ ଗୋକୁଳରେ ପହଞ୍ଚିବା ଭିତରେ ମାତ୍ର ଗୋଟିଏ ଦିବସ ଭିତରେ ସେ ସ୍ଥିତିରେ ପହଞ୍ଚି ଯାଉଛନ୍ତି ସ୍ମରଣ ମାଧ୍ୟମରେ। ଏକଥା ସୁସିଦ୍ଧ ଏବଂ ଆମମାନଙ୍କର ଆଲୋଚନାର ଅନ୍ତର୍ଗତ ହେଇସାରିଛି ଯେ ଆମେ ଅଙ୍ଗ ପ୍ରତ୍ୟଙ୍ଗ ଇନ୍ଦ୍ରିୟାଦିରେ, ରକ୍ତ ମାଂସମୟ ଦେହାଦିରେ ଯେତେ ସାଧନ କଲେ ମଧ୍ୟ ଯଦି ମନ ତା ସହିତ ସଂଯୁକ୍ତ ନ ରହିଲା, ସେ ସବୁଗୁଡ଼ିକ ନିଷ୍ଫଳ, ନାଇଁ କି? ଯଦି ମନ ସଂଯୁକ୍ତ ନ ରହିଲା ତା ସହିତ, ତାହେଲେ ସବୁଗୁଡ଼ିକ ନିଷ୍ଫଳ। ଦେହରେ ଆମେ ଠାକୁରଙ୍କ ସେବା କରୁଛେ, ହାତ ଲଗେଇ ପାଦରେ ପ୍ରଭୁଙ୍କ ଚାରିପଟେ ପ୍ରଦକ୍ଷିଣ କରୁଛେ, ମୁହଁର ଗଡ଼ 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 କରିକି ସ୍ତୁତି ସ୍ତବ ଗାଇ ଯାଉଛେ, ମନ ଯଦି ଗଭୀର ଭାବରେ ଶତ୍ରୁ ଦମନ କଥା ଚିନ୍ତା କରୁଛି, ମନ ଯଦି ଗଭୀର ଭାବରେ ପରଛିଦ୍ର ଅନ୍ୱେଷଣ କରିବାରେ ଲାଗିଛି, ତାହେଲେ ମନ ଅଛି କୁତ୍ସିତ କର୍ମରେ, ଦେହ ସତ୍କର୍ମ କରୁଛି, ତାର କିଛି ଫଳ ଅଛି କି? ଫଳ ନାହିଁ। ଦେହ କର୍ମ ସହିତ ମନ ସଂଯୁକ୍ତ ହେଲେ ଯାଇ ଫଳ ଦେବ ନା। ଭକ୍ତି କାହାକୁ କହନ୍ତି କି? କଣ କହିଲେ କି ଆମକୁ ଗୀତାରେ? ଏ ଅର୍ଜୁନ, ମଜ୍ଜେବ ମନ ଆଧ୍ୟକ୍ଷ ମୟି ବୁଦ୍ଧି ନିବେଶୟ। ମନ ବୁଦ୍ଧି ଦିଟାକୁ ମୋ ପାଖରେ ଥିବ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ମୋ ଉପରେ ଲଦନା, କିଛି ଆବଶ୍ୟକ ନାହିଁ। ଅବଶ୍ୟ କଥା କହିନାହାନ୍ତି ଲଦନା ବୋଲି। ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ମନ ବୁଦ୍ଧି ସଂଯୋଗରେ ଯଦି ଉପାସନା କରାଗଲା, ବେଶ ଭଲ କଥା, ଆନନ୍ଦର କଥା, କିଛି କ୍ଷତି ନାହିଁ, ଅଧିକତର ଆନନ୍ଦର କଥା। ଅନ୍ତତଃ ମନଟି ସଂଯୋଗ ହଉ, ଦେହ କଣ କରୁଛି କରୁ, ଚଳିବ। କିନ୍ତୁ ଦେହ ଉପାସନା କରୁଛି, ମନ କୁତ୍ସିତ କର୍ମରେ ଲିପ୍ତ ଅଛି, ତ ଓଲଟା ଫଳ ହେଇଯିବ। ଏଟା ତ ସ୍ୱାଭାବିକ କଥା, ଆମେ ସହଜରେ ବୁଝିପାରୁଛେ। ଅତଏବ ମନର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ରହିଛି ଉପାସନାରେ। ମନର ସଂଯୋଗ ଭାଗବତ ଭାବରେ, ଭାଗବତ ଚରଣାରବିନ୍ଦରେ, ଭାଗବତ ଚିନ୍ତନରେ ମନର ଗଭୀର ସଂଯୋଗ, ତୀବ୍ର ସଂଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ଯୋଗ ବାସିଷ୍ଠ ଗୋଟିଏ ବାକ୍ୟ କହିଛନ୍ତି ଯେ ବୈଦିକ ସୂତ୍ର ତୁଲ୍ୟ ତାହା ସନାତନ ଜଗତରେ ଗୃହୀତ ହେଇଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋ। ବନ୍ଧ ମୋକ୍ଷୟୋ, ତୁମେ ସଂସାରରେ ଘାଣ୍ଟି ଚକଟି ହବ କି ମୁକ୍ତି ଲାଭ କରି ଗୋବିନ୍ଦ ଚରଣାରବିନ୍ଦରେ ପରମ ପ୍ରେମାନନ୍ଦ ସୁଖ ଭୋଗ କରିବ, ଏଟା ତମ ମନ ଉପରେ ନିର୍ଭର କରେ। ମନ ହିଁ ଏକମାତ୍ର କାରଣ। ଭଗବାନ ମଧ୍ୟ ସେଇଥିପାଇଁ କହିଲେ ମଜ୍ଜେବ ମନ ଆଧ୍ୟକ୍ଷ, ମନଟା ମୋ ପାଖରେ ନ ଥୋଇ ଦେହରେ ମୋର ସେବା କରି ମନରେ ଯଦି ଅନ୍ୟାନ୍ୟ ଚିନ୍ତା ବିଜଡ଼ିତ ହୋଇ ରହିଛି, ତାର ମୂଲ୍ୟ କିଛି ନାହିଁ। ଏକଥା ଆମେ ଜାଣିଛେ। ଏ ସମସ୍ତ ସିଦ୍ଧାନ୍ତ ଦୃଷ୍ଟିରୁ ଏହା ପରମ ଯଥାର୍ଥ ମନେ ହୁଏ ଯେ ଦେହଟା କଣ କରୁଛି କରୁ। ଏଇ ପଏଣ୍ଟ ଉପରେ ଯଦି ଆମେ ଆଲୋଚନା କରି ବସିବା, ଆମର ତ ପଳେଇବ ସମୟ ସବୁ। ସେଇଠାରେ ଆମ ଜନକଙ୍କର କଣ ହେଲା, ଆମେ ବାରମ୍ବାର ତାଙ୍କୁ ଉଦାହରଣ ରୂପ ଆଣିକି ଥୋଉଛେ। ଜଣେ ଏକ୍ଜାମ୍ପଲାରୀ ମ୍ୟାନ୍, ଆମ ଭାଷାରେ ନୁହଁ ମ, ଶ୍ରୀମଦ ଭଗବତ ଗୀତା ଉଦାହରଣ ରୂପେ ଗ୍ରହଣ କରିଛନ୍ତି। ଭୂ ଭୂ ଯୋ ଜନକାଦୟ। ଓ ଆୟ ଅର୍ଜୁନ, ଜନକାଦି କର୍ମଯୋଗ କହିଲା ବେଳେ ଜନକାଦି ଏଥିରେ ସିଦ୍ଧି ଲାଭ କରିଛନ୍ତି କର୍ମଯୋଗରେ। ଭଗବତ ଗୀତା ଭଳିଆ ଶାସ୍ତ୍ରରେ ଜନକଙ୍କୁ ଉଦାହରଣ ଦିଆହଉଛି, ଉଦାହରଣ ଦିଆହଉଛି। ଯଦିଓ ଆଉ ଦୁଇ ତିନି ଜଣଙ୍କର ନାଁ ଅଛି ବିଭୂତି ଯୋଗରେ, ସେଠି ଉଦାହରଣ ରୂପେ ନିଆହେଇନି। ସେଟା ଅର୍ଜୁନ କହୁଛନ୍ତି, ଏଇ ଋଷିମାନେ ମତେ କହିଛନ୍ତି ଆଜ୍ଞା, ମୁଁ ୟାଙ୍କ ମୁହଁରୁ ଶୁଣିଥିଲି ଆପଣଙ୍କ ବିଭୂତି ବିଷୟରେ, ଆପଣ ଯୋଉଟା କହୁଛନ୍ତି ମୁଁ ଏମାନଙ୍କ ମୁହଁରୁ। କିନ୍ତୁ ଉଦାହରଣ ରୂପେ ଗୃହୀତ ହେଇଛି ଜନକଙ୍କର ଜୀବନ। ସେ କଣ କରୁଥିଲେ? ଏକ ନିବିଡ଼ ଗୃହସ୍ଥ, ବିଶାଳ ରାଜ୍ୟର ରାଜା ଏବଂ ଶ୍ୟାମ ଦାନ ଦଣ୍ଡ ଭେଦ ପ୍ରଭୃତି କ୍ଷତ୍ରିୟ କର୍ମରେ, କ୍ଷାତ୍ର କର୍ମ ଉଗ୍ର କର୍ମ ନା, ବ୍ରାହ୍ମଣ କର୍ମ ହେଲେ ଟିକେ ସାତ୍ବିକ କର୍ମ ହବ, କ୍ଷାତ୍ର କର୍ମ କ୍ଷାତ୍ର ଜୀବନ, ଉଗ୍ର କର୍ମ ଉଗ୍ର ଜୀବନ। ତା ଭିତରେ ରହି ତ ଆଲୋଚନା କରିବା ଆବଶ୍ୟକ ନାହିଁ, ଆମେ ଜାଣିଛେ ସମସ୍ତେ। ବଶିଷ୍ଠଙ୍କୁ ଟପିଗଲେ, ବିଶ୍ୱାମିତ୍ରଙ୍କୁ ଟପିଗଲେ। ବିଶ୍ୱାମିତ୍ର ଚିହ୍ନି ପାରୁନାହାନ୍ତି, ରାମକୁ ଦେଖୁ ଦେଖୁ ଚିହ୍ନି ପକେଇଲେ ଜନକ। କାହା ଯୋଗୁ? ମନଟି ଥିଲା ବୋଲି ନା ଦେହଟା ଯାଇଥିଲା କି ସେଠିକି? ଦେହଟା ତ ଏଠି ରାଜକାର୍ଯ୍ୟ କରୁଥିଲା। ଗୋଟେ ଛୋଟିଆ ଗପ କାହାଣୀ, କପୋଳ କଳ୍ପିତ କାହାଣୀ କହନ୍ତି, ଦୁଇ ପଦରେ ଆମେ ସରିବା, ତାକୁ ବର୍ଣ୍ଣନା କରିବାନି। ରାସ୍ତାର ଦୁଇ ପଟରେ ଦୁଇଟା ଛୋଟିଆ ପାହାଡ଼, ଦୁଇ ପଟରେ ଯୋଡ଼ିଏ କୁଟୀର, ଗୋଟିଏ ପଟେ ଗୋଟିଏ ବେଶ୍ୟା ବାସ କରେ, ଆଉ ଗୋଟିଏ ପଟେ ଗୋଟିଏ ମୁନି ଋଷି ବାସ କରନ୍ତି। ବେଶ୍ୟା ନିକଟକୁ ନାନା ପ୍ରକାର କୁତ୍ସିତ ବ୍ୟକ୍ତି ପ୍ରତ୍ୟହ ଯିବା ଆସିବା କରନ୍ତି, ନାନା କୁକର୍ମ ସେଠି ହୁଏ। ଋଷି ନିରନ୍ତର ଭଜନ ସାଧନ ତପସ୍ୟା କରନ୍ତି। ଉଭୟ ସମ୍ମୁଖୀନ। ପ୍ରତି ମୁହୂର୍ତ୍ତରେ ବେଶ୍ୟାର କୁକର୍ମ ଚକ୍ଷୁରେ ପଡ଼େ ମୁନିଙ୍କର, ମୁନିଙ୍କର ସତକର୍ମ ଅନୁଷ୍ଠାନ ଚକ୍ଷୁରେ ପଡ଼େ ବେଶ୍ୟାର। ବେଶ୍ୟା ନିରନ୍ତର ଚିନ୍ତା କରେ, ଓହୋ କି ସୁନ୍ଦର ଜୀବନ, କି ପବିତ୍ର ଜୀବନ, ଆହା କେଡ଼େ ସୁନ୍ଦର ମୁନିଟିଏ, କାଲି ଭଗବାନଙ୍କୁ ପାଇଯିବେ, କେଡ଼େ ଶାନ୍ତିରେ ଅଛନ୍ତି।
ମୁନି ଚିନ୍ତା କରନ୍ତି, ଏ ଚଣ୍ଡାଳଟା କେଡ଼େ କୁତ୍ସିତ କର୍ମ କରୁଛି, ଏଟା କୁ ନରକକୁ ଯିବ, କୁ ନରକ ଏହାକୁ ସ୍ଥାନ ଦେବ, ଛି ଛି ଏଡ଼େ କୁକର୍ମ। ଏଇଥିରେ ତାଙ୍କ ମନ ଲିପ୍ତ, ସେଇଥିରେ ତା ମନ ଲିପ୍ତ। ଯେତେବେଳେ ଉଭୟ ମୃତ୍ୟୁ ଲାଭ କଲେ, ବୈକୁଣ୍ଠକୁ ଗଲା ବେଶ୍ୟା, ମୁନି ଗଲେ ନର୍କପୁରକୁ। ଯେତେବେଳେ ପଚରା ହେଲା, ତୁମେ ଏଗୁଡ଼ିକ ବିଚାରୁଥିଲ, ସେ ସେଗୁଡ଼ିକ ବିଚାରୁଥିଲା, ତୁମ କର୍ମ ଗୁଡ଼ିକ ସିଏ ବିଚାରୁଥିଲା। ଛୋଟିଆ କଥାଟିଏ, କେତେ କେଡ଼େ ଉପାଦେୟ ଦେଖନ୍ତୁ। ତୁମ କଥା ଗୁଡ଼ିକ ସିଏ ବିଚାରୁଥିଲା, ତୁମ କର୍ମ ଗୁଡ଼ିକ, ତା କର୍ମ ଗୁଡ଼ିକ ତୁମେ ବିଚାରୁଥିଲ। ତ ବିଚାରର, ସ୍ମରଣର, ମାନସିକତାର, ଚିନ୍ତନର ପ୍ରାଧାନ୍ୟ, ଗୁରୁତ୍ୱ, ସାଫଲ୍ୟ କଳ୍ପନା କରନ୍ତୁ। ଗୋଟେ ଦିନ ଭିତରେ ଲୋକଟା ପଳଉଛି କୋଉଠିକି? ଗୋପାଙ୍ଗନା ମାନଙ୍କ ସ୍ତରକୁ, ଯେଉଁ ହସ୍ତରେ ବ୍ରଜାଙ୍ଗନା ମାନଙ୍କର କ୍ଳାନ୍ତ ଶ୍ରାନ୍ତ ମୁହଁକୁ ପ୍ରଭୁ ଆଉଁସି ଦେଇଥିଲେ, ସ୍ନେହ ସ୍ପର୍ଶ ଦେଇଥିଲେ, ମୁଁ ସେଟା ପାଇଯିବି। ଗୋପାଙ୍ଗନା ମାନଙ୍କର ରାସ ବିହାର କେବଳ ନୁହଁ, ଭଗବାନଙ୍କ ସହିତ ନୃତ୍ୟ ଆଳାପ କେବଳ ନୁହଁ। ନୃତ୍ୟ ଆଳାପଟା ସାଧାରଣ କଥା। କ୍ଳାନ୍ତ ଶ୍ରାନ୍ତା ହେଇଗଲା ପରେ ମୁଖମଣ୍ଡଳକୁ ସ୍ନେହରେ ଆଉଁସି ଦବା, ଝାଳକୁ ଆହା କେଡ଼େ ବାଧିଗଲାଣି ରେ ତତେ ବୋଲି ଗୋଟେ ଗୋପୀକି ଭଗବାନ ଆଉଁସି ଦେଲେ ତା ମୁହଁକୁ, ଏ ଭାବଟା କଣ ସହଜ ଭାବ? ଏ ରାସର କେତେ ଉଚ୍ଚ ସ୍ତରରେ ଅଛି। ରସିକ ପୁରୁଷ, ରସଜ୍ଞ ହୃଦୟ ହେଲେ ୟା ମୂଲ୍ୟ ବୁଝିବ। ଏଇ ବସ୍ତୁଟାକୁ ଆଶା କଲେଣି ଯାଇ ଅକ୍ରୁର। କି ହୋ ଅକ୍ରୁର, ଏକାଥରେ କଣ ଟପିକିରି ପଳେଇଲେ ଶେଷ ସୀମାକୁ? ଆଉ ଗତି ନାହିଁ ସେଆଡ଼କୁ ଯେ, ଏଇଟା ଚରମ ଗତି। ଭଗବାନ ସ୍ନେହରେ ମୁହଁ ମୁଛି ଦଉଛନ୍ତି, ମୁହଁ ପୋଛି ଦଉଛନ୍ତି, ୟାଠୁ ବଡ ଗତି ଆଉ ଯିବ ପାଇଁ ଆଉ କିଛି ବଡ ଗତି କିଛି ନାହିଁ, ସେ ପର୍ଯ୍ୟନ୍ତ ପଳେଇଗଲାଣି। ତମେ ପୁରା ଶତ୍ରୁର ସହାୟକ କୃଷ୍ଣଙ୍କର, ତମେ ଗୁଡାକ ପାଇବ। ୟା ବିଷୟରେ କେତେ ଗୁଡ଼ିଏ କଥା ଆମେ ଖାଲି ଆଲୋଚନା କଲେ ବଡ଼ ଡିପ୍, କିନ୍ତୁ ତରବରିଆ ତରବରିଆ ହେଇ ଛୁଇଁ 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 ପଳେଇଲେ ଯେ ସବୁଗୁଡାକ ବଡ଼ ବଡ଼ ସିଦ୍ଧାନ୍ତ କାଲିର ଆମର ଯାହା ଆଲୋଚନା ହେଇଛି, ଆପଣ କେତେ ଦୂର ଫଲୋ କରିଥିବେ କି ନାହିଁ କହି ହଉନି। ଟିକେ ଟିକେ ଅନେକ ତ ଅଭ୍ୟାସ ହେଇଗଲାଣି ଶୁଣି ଶୁଣିକିରି, ନହେଲେ ସବୁଗୁଡ଼ାକ ଟାଣୁଆ ସିଦ୍ଧାନ୍ତ ଖାଲି ଆଲୋଚନା ହେଇଛି, କିନ୍ତୁ ଅତି ଶୀଘ୍ର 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 ହେଇକିରି ହାଫାଜଡ଼ଲି ପଳେଇଲା। ତ ସିଷ୍ଟମ ଟିକେ 2-3 ଦିନ ଲାଗିବ କହିଲେ ସୁନ୍ଦର ଭାବରେ ଗୁଡ଼ିକ ବୁଝିବ। ବହୁତ ସିଦ୍ଧାନ୍ତ ଖାଲି ଆଲୋଚନା ହେଇଛି, ଆଉ ଟିକେ କଡ଼ା ମଧ୍ୟ ହେଇଛି। ଯାହା ହଉ, ଅକ୍ରୁର ଯେ ନିଜକୁ ଉପସ୍ଥାପନ କରୁଛନ୍ତି, ଅନ୍ତିମ ଶେଷର ଏ ପିଲାମାନେ ମହାପ୍ରସାଦ ରଖିଦିଅରେ, ଅନ୍ତିମ ଏ ଶେଷର ଟିକକ ଇଏ କଣ କେବଳ ଆମର ସହଜରେ ବୁଝିହେଲା ଯେ ଭଗବାନଙ୍କର ପରିକର ନିଜେ ଅକ୍ରୁର, ଏଇଟା ଏଇ ବାକ୍ୟରେ ନାହିଁ, ଆମେ ଆମର ଏଇଟା ଇଣ୍ଟରପ୍ରିଟେସନ। କିନ୍ତୁ ଅକ୍ରୁର କହୁଛନ୍ତି ମତେ ସେ କେବେ ହେଲେ ଶତ୍ରୁ ବୁଦ୍ଧି କରିବେନି। ୟା ଅର୍ଥ ତ ସେ ତାଙ୍କର ନିଜର ଲୋକ, ମିତ୍ର ଲୋକ, ମୋ ପ୍ରତି ସେ କେବେ ହେଲେ ଶତ୍ରୁ ବୁଦ୍ଧି କରିବେ ନାହିଁ, କାହିଁକିନା ସେ ଅଚ୍ୟୁତ, ସେ ଅନ୍ତର ବହି ଦିଟାକ କର୍ମ ଅବଲୋକନ କରୁଛନ୍ତି, ଦେଖୁଛନ୍ତି, ବିଶ୍ୱଦୃକ୍ କ୍ଷେତ୍ରଜ୍ଞ ରୂପେ ସମସ୍ତଙ୍କ ହୃଦୟରେ ନିବାସ କରିଛନ୍ତି। ଏକଥା ଯେତେବେଳେ କହୁଛନ୍ତି, ସେଇ ଶ୍ଲୋକରେ ଅକ୍ରୁର ନିଜକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି। ଆମେ ଅନେକ ଥର ଆଲୋଚନା କରିଛେ ଯେ ବିଶ୍ୱାସଟା ହେଲା ମୂଳ ଭକ୍ତି ରାଜ୍ୟରେ, ଜ୍ଞାନ ରାଜ୍ୟରେ ବୁଦ୍ଧିଚାଳନା ଯେପରି ମୂଳ, ବୁଦ୍ଧିଚାଳନା, ପ୍ରଖର ମେଧା, ତୀକ୍ଷ୍ଣ ସାର୍ପ ବ୍ରେନ୍ ଦରକାର। ସୂଚି ତୁଲ୍ୟ ନୁହଁ, ହୀରା କଟା ହଉଛି ଯୋଉଥରେ, ସେଭଳିଆ ସାର୍ପ ବୁଦ୍ଧିରେ ବ୍ରହ୍ମତତ୍ଵ ବିବେଚିତ କରି ବିବେଚନା କରି ହୁଏ, ନହେଲେ ହବନି। ସେଭଳିଆ ବୁଦ୍ଧି ଦରକାର। ସେମିତିକା ବୁଦ୍ଧିଟେ କିଏ ତିଆରି କରିବ? କଠୋର ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବ୍ରେନ୍ଟାକୁ ସାଣ ଦିଏ। ବୁଦ୍ଧି ବଢ଼େଇବାକୁ ଆଉ କିଛି ଉପାୟ ଆମ ମୁନି ଋଷିମାନେ ପାଇନାହାନ୍ତି। ସେଇଥିପାଇଁ କି ତ ବାନ ପ୍ରଥମ ଆଶ୍ରମଟା କଣଟି? ବ୍ରହ୍ମଚର୍ଯ୍ୟାଶ୍ରମରେ ବ୍ରହ୍ମଚର୍ଯ୍ୟକୁ 25 ବର୍ଷ କାଳ ବ୍ରହ୍ମଚର୍ଯ୍ୟକୁ ସୁକଠିନ ଭାବରେ ଗ୍ରହଣ କରିବାକୁ କୁହାଯାଇଛି। ହେଲେ ବ୍ରେନ୍ଟା ତୀକ୍ଷ୍ଣ ହେଇଗଲା, ସାଣ ଦିଆ ହେଇଗଲା, ତ ତୀକ୍ଷ୍ଣ ହେଇଗଲା। ଯୋଉ ବ୍ରେନରେ, ମସ୍ତିଷ୍କରେ, ମେଧାରେ ବ୍ରହ୍ମାନୁଭୂତି ଜାତ ହବ। ବ୍ରହ୍ମଟା ତ ଗୋଟେ ଅନୁଭବ କରିବାର ଜିନିଷ, ବ୍ରହ୍ମାନୁଭୂତି ଜାତ ହବ। ସେମିତି ତୀକ୍ଷ୍ଣ ମେଧା ନହେଲେ, ତୀକ୍ଷ୍ଣ ମେଧା ଦରକାର ବ୍ରହ୍ମ ବିଚାର ନିମନ୍ତେ, ଯୋଗ ନିମନ୍ତେ।
ଦରକାର କଠୋର ଦୃଢ଼ତା, କଠୋର ଦୃଢ଼ତା। ଏଠି ବସିଲେ ବସିବି। ଏ କଣ ହେଲା ନା ଆଜି ଧନୁ ସଂକ୍ରାନ୍ତି, ଆସନ୍ତା ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଠି ବସିବି। ଏଇ ପ୍ରକାର ଏକ ପାଦରେ ଛିଡା ହେବି, ଛିଡା ହେବି। ଏଥିରେ ଟିକେ ଶିଥିଳତା ହେଇଗଲେ, ମନଟା ଯଦି ଟିକେ ଦୁର୍ବଳ ହେଇଗଲା, ଯୋଗ ହବନି, ନାଇଁ କି? ଭଗବାନ ସିଧାସଳଖ କହିଛନ୍ତି ଷଷ୍ଠ ଅଧ୍ୟାୟରେ ଯେ ହଁ ଅର୍ଜୁନ, ତମେ ଯାହା କହୁଛ ବାୟୁରିବ ସୁଦୁଷ୍କରମ, ଯୋଗାଭ୍ୟାସ କରିବା ସହଜ କଥା ନୁହେଁ, ଏଟା ସମ୍ଭବ ହିଁ ନୁହେଁ ଯେମିତି ଲାଗିବ, ତଥାପି ସମ୍ଭବ ହୁଏ। କେହି କେହି ଯୋଗୀ ସିଦ୍ଧି ଲାଭ କରନ୍ତି। କିପରି ନା ବୈରାଗ୍ୟେଣ ସୁଦୃଢ଼ତା। କୌଣସି ବାକ୍ୟଟି କହିଲେ ପାର୍ଥମ ନୈବ ନାଇଁ କହିଲେ ଯେ ବାୟୁରିବ ସୁଦୁଷ୍କରମ। ଯେତେବେଳେ ଅର୍ଜୁନ କହିଲେ ମନକୁ ସ୍ଥିର କରି ଯୋଗାଭ୍ୟାସ କରିବା, ମନକୁ ସ୍ଥିର କରିକି ଲଗେଇ ରଖିବା, ବାୟୁରିବ ସୁଦୁଷ୍କରମ, ଭଗବାନ କହିଲେ ହଁ ହଁ, ତମେ ଠିକ କଥା କହୁଛ। ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହମ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କଠୋର ବୈରାଗ୍ୟ ଦ୍ୱାରା ଯୋଗାଭ୍ୟାସରେ ସିଦ୍ଧି ଲାଭ ହୁଏ, କିନ୍ତୁ ଭକ୍ତିରେ ସିଦ୍ଧି ଲାଭ କରିବା ପାଇଁ ଦରକାର ପ୍ରଚଣ୍ଡ ଆତ୍ମପ୍ରତ୍ୟୟ, ଗଭୀର ବିଶ୍ୱାସ, ଗଭୀର ବିଶ୍ୱାସ। ସର୍ବୋତ୍ତମ হইয়া আপনাকে ক্ষুদ্র মানে କୃଷ୍ଣ କୃପା କରିବେନ ଦୃଢ଼ କରି ଜାଣେ। ଟିକେ ଏଥିରେ ଏପଟ ସେପଟ ହେଇଗଲେ ଭକ୍ତି ନଷ୍ଟ ହେଇଯାଏ। ସୁଦୃଢ଼ ବିଶ୍ୱାସ, ଏ ସୁଦୃଢ଼ ବିଶ୍ୱାସ ରହିଛି ଅକ୍ରୁରଙ୍କର, ମୋ ପ୍ରଭୁ ମତେ କେବେ ହେଲେ ଶତ୍ରୁ ବୁଦ୍ଧି କରିବେନି। କଣ କରୁଛ ତମେ? ନା ଘୋର ଶତ୍ରୁର କାର୍ଯ୍ୟ କରୁଛି, ଘୋର ଶତ୍ରୁର କାର୍ଯ୍ୟ କରୁଛି। ବିଚାର କଲେ କଂସ ଅପେକ୍ଷା ଅକ୍ରୁର ତମେ କୃଷ୍ଣଙ୍କର ବଡ ଶତ୍ରୁ। କଂସଟା ମୋଟା ବୁଦ୍ଧିଆ ଅସୁରଟା, ତାର ବୁଦ୍ଧି ନାହିଁ। କୃଷ୍ଣ ବିରୋଧୀ ହେଇପାରେ, କୃଷ୍ଣ ଦ୍ୱେଷୀ ହେଇପାରେ, କୃଷ୍ଣ ହନ୍ତା ହବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ମୋଟା ବୁଦ୍ଧିଆଟା ଅସୁରଟି, ତାର ବୁଦ୍ଧି କୋଉଠୁ ଆସିବ? ତମେ ତାକୁ ବୁଦ୍ଧି ବତେଇବା ଲୋକ, ତମେ ମନ୍ତ୍ରୀ, ତମେ ମନ୍ତ୍ରଣା ଦେବା ଲୋକ। ଏମିତି କରିଦେ ଯେ ମରିଯିବ, ସେମିତି କରିଦେ ଯେ ମରିଯିବ। କୋଉ ଲୋକଟା ବେଶୀ ଦୋଷୀ ହ? କଂସ ଯଦି ମନ୍ତ୍ରଣା ନ ପାଇଥାନ୍ତା, ବୁଦ୍ଧି ନ ପାଇଥାନ୍ତା, କିଛି କରିପାରିନଥାନ୍ତା। ତମେ ତ ସବୁ ବସିକିରି ପଞ୍ଚାୟତ ତାକୁ ବୁଦ୍ଧି ବତଉଛ। କଣ ବିଚାରୁଛ ନା କଥାଟା? ଏ ଦୃଷ୍ଟିରୁ ଚିନ୍ତା କଲେ କଂସ ଅପେକ୍ଷା ଅଧିକ ତର ଶତ୍ରୁ ତୁମେ ଭଗବାନଙ୍କର। ତମେ ସବୁ ସହାୟତା ନ କଲେ କଂସ କିଛି କରିପାରନ୍ତାନି, ମୂର୍ଖଟା। ତମେ ସବୁ ବୁଦ୍ଧି ବତଉଛ। ଅତଏବ କଂସ ଯେଉଁ ପରିମାଣରେ ଶତ୍ରୁ ଭଗବାନଙ୍କର ବା ଦ୍ରୋହୀ, ତୁମେ ସବୁ ତା ଅପେକ୍ଷା ଅଧିକ ଦ୍ରୋହୀ। ଅକ୍ରୁର ନିଶ୍ଚିତ ମୋର କର୍ମ ଗୁଡ଼ିକ ପରମ କୃଷ୍ଣ ଦ୍ରୋହମୂଳକ କର୍ମ ଗୁଡ଼ିକ, କିନ୍ତୁ ମୋ ଅନ୍ତର୍ଗତଟା ମୋ ପ୍ରଭୁ ବହିର୍ଦ୍ରଷ୍ଟା ହେଲେ ମଧ୍ୟ, ବାହାରର ମୁଁ ଏ କାର୍ଯ୍ୟ ଗୁଡ଼ିକ ଲକ୍ଷ୍ୟ କରୁଥିଲେ ମଧ୍ୟ, ଅନ୍ତର୍ଦ୍ରଷ୍ଟା ମଧ୍ୟ ଦି ଆଖିରେ ଦି ପଟକୁ ଚାହୁଁଛନ୍ତି। ବାହାରେ ମୋର ବାହ୍ୟ କର୍ମ ଗୁଡ଼ିକୁ ଯେମିତି ଲକ୍ଷ୍ୟ କରୁଛନ୍ତି, ଅନ୍ତଃକରଣ ମୋର ଭାବନା, ମୋର ଆବେଗ, ମୋର ପ୍ରୀତି, ମୋର ସମର୍ପଣାତ୍ମକ ଭାବ ଭଗବାନଙ୍କ ପ୍ରତି, ମୋର ଆବେଗ, ଉତ୍କଣ୍ଠା, ଏଗୁଡ଼ିକୁ ମଧ୍ୟ ସେ ଲକ୍ଷ୍ୟ କରୁଛନ୍ତି। ସେ ଦିପଟେ ଅଛନ୍ତି ଏବଂ ସେ ଭିତରର ଭାବଟାକୁ ପ୍ରାଧାନ୍ୟ ଦେବେ ସିନା, ବାହାର ଭାବଟାକୁ ପ୍ରାଧାନ୍ୟ ଦେବେ ନାହିଁ। ମୋର ସୁଦୃଢ଼ ବିଶ୍ୱାସ ରହିଛି, ମୋ ପ୍ରଭୁ ନିଶ୍ଚୟ ମତେ ପରମ ମିତ୍ର ବୁଦ୍ଧି କରିବେ, କେବେ ହେଲେ ଶତ୍ରୁ ବୁଦ୍ଧି କରିବେନି। ଯେତେବେଳେ ଆମେ କଥାଟା ଉଠେଇଲୁ, ଅକ୍ରୁର ତମେ ଶତ୍ରୁଟେ କୃଷ୍ଣଙ୍କର, ତମେ କଣ ଏଡ଼େ ବଡ଼ ଅନୁକମ୍ପା ପାଇଯିବ ବୋଲି ମନେ ମନେ ମୁଆଁ ଖାଉଛ? ହଁ, ଅକ୍ରୁର କଣ କହିଲେ କି ଆମକୁ ଉତ୍ତରରେ? ନମଜ୍ଜୁପେଷ୍ୟତ୍ୟରି ବୁଦ୍ଧିମଚ୍ୟୁତ କଂସସ୍ୟ ଦୂତଃ ପ୍ରହିତୋପି ବିଶ୍ୱଦୃକ୍ ଯୋନ୍ତର ବହିଶ୍ଚେତସ ଏବ ଏତତ ଇହିତଂ କ୍ଷେତ୍ରଜ୍ଞ ଈକ୍ଷତ୍ୟମଳେନ ଚାକ୍ଷୁଷା। କଣ କହୁଛନ୍ତି? ନ ମଜ୍ଜପେଶ୍ୟତ୍ୟରି ବୁଦ୍ଧିମଚ୍ୟୁତ, ନ ମଜ୍ଜ ଉପେଶ୍ୟ ଉପେଶ୍ୟତି ଉପୋଷ୍ୟତି ଅରିବୁଦ୍ଧି ଅଚ୍ୟୁତ। ଅରିବୁଦ୍ଧି, ମୋ ପ୍ରତି ଶତ୍ରୁ ବୁଦ୍ଧି, ମତେ ଶତ୍ରୁ ବୋଲି ଭାବିବା, ମୟି ମୋ ପ୍ରତି, ଅରି ବୁଦ୍ଧି, ଅରି କହିଲେ ଶତ୍ରୁ ନାଇଁ କି? ଅରି କହିଲେ ଶତ୍ରୁ ନାହିଁ କି? ଶତ୍ରୁ, ମୋ ପ୍ରତି ଶତ୍ରୁ ବୁଦ୍ଧି ଭଗବାନ କେବେ ହେଲେ କରିବେ ନାହିଁ। ଅଚ୍ୟୁତ ଭଗବାନ ମୋ ପ୍ରତି କେବେ ହେଲେ ଶତ୍ରୁ ବୁଦ୍ଧି କରିବେ ନ। ନ ମୟି ଉପସ୍ୟତି, ପୋଷଣ କରିବା, ଉପସ୍ୟତି, ମୋ ପ୍ରତି ଶତ୍ରୁ ବୃଦ୍ଧି କେବେ ହେଲେ ପୋଷଣ କରିବେ ନାହିଁ। କାହିଁକି ହୋ? ତମେ କଣ କି? କଂସସ୍ୟ ଦୂତ। ଯାଉଛ କୁଆଡେ? କୃଷ୍ଣଙ୍କୁ ଆଣିବାକୁ କଂସ ଦ୍ୱାରା ପ୍ରେରିତ ହେଇ, କଂସ ଦ୍ୱାରା ପ୍ରେରିତ ହେଇ ମାରିବା ପାଇଁ ଯାଉଛୁ। କୃଷ୍ଣଙ୍କୁ କାହିଁକି ଆଣିବ ନା ହତ୍ୟା କରିବା ନିମନ୍ତେ। ଉଦ୍ଦେଶ୍ୟ ହତ୍ୟା କରିବା, କାର୍ଯ୍ୟ ଭଗବାନଙ୍କୁ କୌଶଳରେ, କୂଟ କୌଶଳରେ ଆଣିବା ନିଜ ଅକ୍ତିଆର ଭିତରକୁ। କାରଣ କଂସ ପଠେଇଛି, କଂସ ହେଲା କାରଣ, କାର୍ଯ୍ୟ ହେଲା କୃଷ୍ଣଙ୍କୁ ଆଣିବା ପାଇଁ କୂଟ କୌଶଳତା, ଉଦ୍ଦେଶ୍ୟ ହେଲା ତାଙ୍କୁ ହତ୍ୟା କରିବା। ଏଠି ତମକୁ ଅରିବୁଦ୍ଧି କରିବନି ନା? ନା, ମୋଟେ ନୁହଁ। କାହିଁକି ନା ଏଗୁଡ଼ିକ ମୋର ଅଙ୍ଗ ପ୍ରତ୍ୟଙ୍ଗ ବାହ୍ୟ କାର୍ଯ୍ୟ ଗୁଡାକ, ଏଗୁଡାକ ମୋର ବାହ୍ୟ କାର୍ଯ୍ୟ ଗୁଡାକ। ଆଉ ତୁମର ଅନ୍ତଃକରଣର କାର୍ଯ୍ୟ କଣ? ନା ମୁଁ ସେଟା କହିପାରିବି ନା, ଗୋବିନ୍ଦ ଜାଣେ। ମୋ ଅନ୍ତର କଣ ଅନ୍ତର୍ଯାମୀ ହିଁ ଜାଣେ, ମୁଁ ସେଟା ଭାଷାରେ ପ୍ରକାଶ କରିପାରିବିନି। ଅନ୍ତର୍ଯାମୀ ଅନ୍ତରର କଥା ଜାଣେ, ମୁଁ ତ ଅନ୍ତର୍ଯାମୀ ନୁହେଁ, ମୁଁ କେମିତି ଜାଣିବି ମୋ ଅନ୍ତରରେ କଣ ଭାବ ଅଛି? ସେ ଜଣେ ଜାଣେ, ଆଉ ଦ୍ୱିତୀୟ ଲୋକ ଜାଣିପାରିବନି, ମୁଁ ମଧ୍ୟ ଜାଣିପାରିବିନି। ଏବଂ ମୋ ପ୍ରଭୁ ଅନ୍ତର ବହି ଦିଟାକୁ ସେ ଦେଖିପାରୁଛି, ଦିଟାକୁ ଦେଖିପାରୁଛି। ତ କଂସସ୍ୟ ଦୂତ ପ୍ରହିତୋପି, ମୋ ପ୍ରଭୁ ବିଶ୍ୱଦୃକ୍, ବିଶ୍ୱଦୃକ୍ ସର୍ବଦୃକ୍, ସର୍ବଦୃକ୍ ମାନେ ଏପଟ ସେପଟ ଉଭୟ ଦେଖିପାରୁଛି। ସେ ଅନ୍ତଃକରଣ ଦେଖିବାକୁ ସମର୍ଥ, ବାହ୍ୟ କାର୍ଯ୍ୟ ତ ଦେଖିବାକୁ ସମସ୍ତେ ସମର୍ଥ, ଅଧିକାଂଶ ଲୋକ ସମର୍ଥ, ମୁନି ଋଷି ଦେବତା ଶକ୍ତିଶାଳୀ ଲୋକ ସମସ୍ତେ ବାହ୍ୟ କାର୍ଯ୍ୟକୁ ନିର୍ମୂଳ, କିନ୍ତୁ ଅନ୍ତର ଦ୍ରଷ୍ଟା ସେ ଜଣେ। ଆଉ ଦ୍ୱିତୀୟ ଲୋକ କିଏ ହେଲେ ଅନ୍ତର ଜାଣିପାରିବେନି। ବିଶ୍ୱଦୃକ୍ ଯୋ ଅନ୍ତର ବହିଶ୍ଚେତସ ଏତତ ଇହିତମ, ଇହିତମ ଚେଷ୍ଟିତମ କଣ ହଉଛି? ଇହିତ ଚେଷ୍ଟା, ଏ ଶବ୍ଦଟା ଆମେ ଅନେକ ଥର ଆଲୋଚନା କରିନେ କି? ଇହିତ, ଇହିତ ବୋଲେ ଚେଷ୍ଟା, କାର୍ଯ୍ୟ। କଣ କାର୍ଯ୍ୟ ହଉଛି ବାହାରେ? କଣ କାର୍ଯ୍ୟ ହଉଛି? ଚେତସ, ଚିତ୍ତର ବାହାର ପଟେ କଣ କାର୍ଯ୍ୟ ହଉଛି? ଚିତ୍ତର ଭିତର ପଟେ କଣ କାର୍ଯ୍ୟ ହଉଛି? ଚିତ୍ତ ବିଷୟରେ ଥରେ ଆମେ ଆଲୋଚନା କରିଥିଲେ। ଚିତ୍ତଟା କୋଉ ଜାଗାଟା କହିଲେ ଆମ ଦେହ ଭିତରେ? ତଟସ୍ଥ ଅବସ୍ଥାଟା, ତଟସ୍ଥ ଅବସ୍ଥାଟା ହଉଛି ଚିତ୍ତ। ଯେମିତି ସମୁଦ୍ର କୂଳ କି ନଦୀ କୂଳ କି ପୋଖରୀ କୂଳ, ଇଆଡ଼କୁ ପାଣି ନାଇଁ କି? ଆମେ ଗୋଟେ ଜାଗାରେ ଛିଡ଼ା ହେଇଛି, ଗୋଟେ କାଠିଟେ ପୋତିଛେ, ସେ କାଠିଠୁ ଇଆଡ଼କୁ ପୋଖରୀ, ଇଆଡ଼କୁ ହୁଡ଼ା, ଇଆଡ଼କୁ ମାଟି ଶୁଖିଲା, ବାଁ ପଟକୁ ଡାହାଣ ପଟକୁ ପାଣି, ବେଳକୁ ବେଳେ ଆଣ୍ଠୁଏ ପେଟେ ଛାତିଏ ହେଇକିରି ଗଲା ଗହୀର ପାଣି ଆଡ଼େ। ସେ ଯୋଉଠି କାଠିଟି ପୋତା ହେଇଛି ସେଇଠି 3 ଇଞ୍ଚ ଜାଗା ଓଦା ହେଇଯାଉଛି, ଶୁଖି ଯାଉଛି, ଓଦା ହେଇଯାଉଛି, ଶୁଖି ଯାଉଛି, ଓଦା ହେଇ ଯେତେବେଳେ ପାଣି ଇଆଡ଼କୁ ଚହଲି ପଡ଼ି ଯାଉଛି, ସେତେବେଳେ ଶୁଖି ଯାଉଛି। ଯେତେବେଳେ ସିଆଡ଼କୁ ପବନରେ ଟିକେ ଉଠିଗଲା, 3 ଆଙ୍ଗୁଳି ମାଡ଼ିଗଲା ଉପରକୁ। ଏଇ ଯୋଉ ପୋର୍ସନଟି ଓଦା ହଉଛି ଶୁଖୁଛି, ସେ ସ୍ଥାନଟାକୁ ତଟସ୍ଥ କୁହାଯାଏ। ସେ ଜଳର ତଟ, ସ୍ଥଳର ତଟ, ଏଟାକୁ ତଟସ୍ଥ ଅବସ୍ଥା କୁହାଯାଏ। ତଦ୍ରୂପ ଆମ ଶରୀରଟା କଣ? ଜଳ ଚେତନ ହିଁ ଗ୍ରନ୍ଥି ପରିଯାଇ, ଯଦ୍ୟପି ମୃଷା ଛୁଟନ କଠିନାଇ। ଗୋସାଇଁଜୀ କହିଲେ ଜଳ ଚେତନ ହିଁ ଗ୍ରନ୍ଥି ପରିଯାଇ। ଆମର ଏଇ ଶରୀର ଭିତରେ ଜଡ଼ ଚେତନଟା ଗଣ୍ଠି ପଡ଼ିଛି। ଯଦ୍ୟପି ମୃଷା, ଯଦ୍ୟପି ମୃଷା ଛୁଟତ କଠିନାହିଁ। ମୃଷା କହିଲେ ମିଥ୍ୟା। ଜଡ଼ ଚେତନର ଗଣ୍ଠି ପଡ଼ିପାରିବ ନାହିଁ, ଜଡ଼ ଚେତନର ଗଣ୍ଠି ପଡ଼ିପାରିବ ନାହିଁ। କେମିତି ଗଣ୍ଠି ପଡ଼ିପାରିବ? ଗୋଟେ କାଠ ଖଣ୍ଡେ ଆଉ ଗୋଟେ ଦଉଡ଼ିଟେ, ଦୁଇଟାକୁ ଆପଣ ଗଣ୍ଠି କରିପାରିବେ?
କାଠ ଦେହରେ ଦଉଡ଼ିଟା ଗୁଡ଼େଇ ଦେବ ନା ଆଉ ଗୋଟାକ ଦେହରେ ଗୋଟେ ଗୁଡ଼େଇ ହେଇକି ରହିବ, ଆଉ ପରସ୍ପର ଛନ୍ଦି ହେଇପାରିବେ କି? ଦିଟା ଦଉଡ଼ି ହେଲେ ସିନା ହବ। ହଁ, ଏ ଗୋଟେ ଦଉଡ଼ି ଗୋଟେ କାଠ, ତାକୁ କେମିତି ଗଣ୍ଠି ପକେଇବ? ତା ଗଣ୍ଠି ପଡ଼ିବନି, ଏଟା ସମ୍ଭବ ନୁହଁ। ଏଇ କଥାଟି କହିଦେଇକିରି ଗୋସାଇଁଜି ଆମକୁ ଗୋଳମାଳରେ ପକେଇଲେ। ତାଙ୍କର ସେଠି ଦରକାର, ଏଠି ଆମେ ତାକୁ ପୁରେଇ ବସେଇଦେଲେ ଆମର ସିଆଡ଼େ ପଳେଇଯିବା, ହଁ, ଗୋଳମାଳ ହେଇଯିବ। ଜଡ଼ ଚେତନ ଯଦ୍ୟପି ମୃଷାଟାକୁ ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଜଡ଼ ଆଉ ଚେତନ ଦିଟା ଗଣ୍ଠି ପଡ଼ିଛି। ଜଡ଼େ ଚେତନ ହିଁ ଗ୍ରନ୍ଥି ପରିଯାଇ, ପ୍ରଥମ ପଦଟିକି ହିଁ ଧରନ୍ତୁ, ଯଦ୍ୟପି ମୃଷାଟା ଛାଡ଼ି ଦିଅନ୍ତୁ। ଏଟା ସିଆଡ଼ୁ କାଢ଼ିଲେ ନାକରେ ପଶିକି ମତେ ନାକେ ଦମ କଲାଣି, ଏଟା କାଢ଼ନ୍ତୁ ସିଆଡ଼କୁ ଧୂପଟା, ଆଉ ଜାଣି ନେଇଯାଆନ୍ତୁ, ଏପଟକୁ ନିଅନ୍ତୁ, ସେ ଫେର ଆସିବ ମୋ ଆଡ଼କୁ। ଜଡ଼ ଚେତନ ହିଁ ଗ୍ରନ୍ଥି ପରିଯାଏ। ଜଡ଼ ଆଉ ଚେତନ ଦିଟା ଜିନିଷ ଅଛି। ଜଡ଼ ଆଉ ଚେତନ ଯୋଉ ଦିଟା ଜିନିଷ, ଏଥିରେ ପ୍ରକୃତରେ ଚେତନ କହିଲେ କେବଳ ଆତ୍ମାଟା ଯେ, ଚେତନ କହିଲେ କେବଳ ଆତ୍ମାଟା। ତା ତଳକୁ ଅଛି ବୁଦ୍ଧି, ତା ତଳକୁ ଅଛି ମନ। ଏପଟକୁ ରହିଲା କିଏ ସେ ନା ଇନ୍ଦ୍ରିୟ, ଅନ୍ତରେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ। ଏଗୁଡ଼ା ହେଲା ଜଡ଼, ହାଡ଼, ମାଂସ, ଦେହ, ହାତ, ଗୋଡ଼ ଇତ୍ୟାଦି ଗୁଡ଼ାକ ରହିଲା ଏପଟେ, ମନ, ବୁଦ୍ଧି, ଆତ୍ମା ରହିଲା ସେପଟେ। ଏଥିରେ ପ୍ରକୃତରେ ମନ ବୁଦ୍ଧି ସେପଟେ ଚେତନ ସାଇଡରେ ଯଦି ରହୁଛନ୍ତି, ସେଟା ଚେତନ ପଦାର୍ଥ ନୁହନ୍ତି, ସେଟା ଚେତନ ପଦାର୍ଥ ନୁହନ୍ତି, କିନ୍ତୁ ଚିକଣ ପଦାର୍ଥ। ଏମିତି ବୁଝିଥାନ୍ତୁ, ଚେତନ ପଦାର୍ଥ ନୁହନ୍ତି, ଚିକଣ ପଦାର୍ଥ। ଆତ୍ମା କେବଳ ଚେତନ, କିନ୍ତୁ ଚେତନ ପଦାର୍ଥଟା ପାଖରେ ଚିକଣ ପଦାର୍ଥ ଗୁଡ଼ାକ ରହିବାରୁ ତାର ଲାଇଟଟା ଏଥିରେ ଏକ୍ଜାଲ୍ଟେଡ ହେଉଛି। ଆଉ କ'ଣ, ଆତ୍ମାର ଚେତନଟା ପ୍ରତିଫଳିତ ହେଉଛି। ଆଲୋକ ପାଖରେ ଦର୍ପଣ ରହିଯିବାରୁ ଦର୍ପଣ ଭଳିଆ ଚିକଣ ପଦାର୍ଥ ଗୁଡ଼ାକ ତ, ଚିକଣ କହିଲେ ଏଠି ଘିଅ ଲହୁଣୀ ବୋଲି ଭାବନ୍ତୁନି, ତ ଏ ପଦାର୍ଥ ହେଇଥିବାରୁ ତ ଅତଏବ ଯୋଉଠି ଗଣ୍ଠି ପଡ଼ିଛି ସେ ଗଣ୍ଠିଟାକୁ କୁହାଯାଉଛି ଚିତ୍ତ। ଚିତ୍ତ ପରିସର କେତକ, ଏପଟେ ସ୍ଥଳ ସେପଟେ ଜଳ, ଜୁତକ ଓଦା ହେଇଯାଉଛି ଶୁଖି ଯାଉଛି, ଓଦା ହଉଛି ଶୁଖି ଯାଉଛି, ଓଦା ହଉଛି ଶୁଖି ଯାଉଛି, ପାଣି ମାଡ଼ି ଯାଉଛି ଛାଡ଼ି ଯାଉଛି, ମାଡ଼ି ଯାଉଛି ଛାଡ଼ି ଯାଉଛି, ସେ ପୋର୍ସନଟା ହେଲା ଚିତ୍ତ। ସେ ପୋର୍ସନଟି ହଉଛି ଚିତ୍ତ। ସେପଟକୁ ରହିଲେ ମନ, ବୁଦ୍ଧି, ଆତ୍ମା। ସେ ସାଇଡରେ ବାହାର ଭିତର ସାଇଡରେ, ବାହାର ସାଇଡରେ ରହିଲେ ସୁଖେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅବୟବ, ନାଇଁ କି? ଅବୟବ ଏପଟେ ଅବୟବ କଲେ ହାଡ଼, ରକ୍ତ, ହାତ, ଗୋଡ଼, ଆଖି, ନାକ, କାନ ଇତ୍ୟାଦି ପୁରୁଷ ଗୁଡ଼ାକ, ଏଗୁଡ଼ାକ ସବୁ ରହିଲେ ଏପଟେ। ତ ଇଏ ସେପଟର କାର୍ଯ୍ୟ କଣ, ଏପଟର କାର୍ଯ୍ୟ କଣ? ଚେତସଃ ଅନ୍ତଃ ବହିଃ ଇହିତ, ଇହିତ ଚେଷ୍ଟା କ୍ରିୟାକଳାପ କାର୍ଯ୍ୟ ଗୁଡ଼ିକ। ଏପଟେ ଇନ୍ଦ୍ରିୟ, ହାତ, ଗୋଡ଼, ଆଖି, ପାଟି, ମୁଣ୍ଡ, ପେଟ, ଏମାନେ କଣ କାର୍ଯ୍ୟ କରୁଛନ୍ତି? କୃଷ୍ଣ ଦ୍ରୋହୀ କାର୍ଯ୍ୟ କରୁଛନ୍ତି ଅକ୍ରୁରଙ୍କର। ସେପଟେ ମନ, ବୁଦ୍ଧି, ଅନ୍ତଃକରଣ ବା ଆତ୍ମା, ଏମାନେ କଣ କରୁଛନ୍ତି? କୃଷ୍ଣ ତନ୍ମୟ, କୃଷ୍ଣ ତନ୍ମୟ। ଏ ଦିଟାକୁ ମୋ ପ୍ରଭୁ ଦୃଷ୍ଟି ଦଉଥିବାରୁ, ଦିଟାକୁ କେମିତି ଦୃଷ୍ଟି ଦଉଛନ୍ତି ହୋ ସେ ତମ ଶରୀର ଭିତରେ? ନା, ସେ ପରା କ୍ଷେତ୍ରଜ୍ଞ, କ୍ଷେତ୍ରଜ୍ଞ ରୂପେ ସେ ନିଜେ ପରା ବିରାଜମାନ। କାଲି ଆମେ ଆଲୋଚନା କରିଛେ, ସାମାନ୍ୟ ଟିକେ ଛୁଇଁଛେ। ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ। ଏ ଦେହଟାକୁ କ୍ଷେତ୍ର ବୋଲି କୁହାଯାଏ। ୟା ଭିତରେ ଯୋଉ ଭଗବଦାଂଶ ରହିଛି ସେଟାକୁ କ୍ଷେତ୍ରଜ୍ଞ କୁହାଯାଏ। ଭଗବାନ ଗୀତାରେ କହିଛନ୍ତି, ଅହମ ଏବଞ୍ଚ କ୍ଷେତ୍ରଜ୍ଞ ସର୍ବକ୍ଷେତ୍ରେଷୁ ଭାରତ। ସର୍ବକ୍ଷେତ୍ରରେ, ସବୁ କ୍ଷେତ୍ର ମାନଙ୍କରେ, କ୍ଷେତ୍ର କହିଲେ ଦେହ, ସବୁ ଦେହ ମାନଙ୍କରେ ମୁଁ କ୍ଷେତ୍ରଜ୍ଞ ରୂପେ ବସିଛି, ନାଇଁ କି? କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଗୋଟିଏ କହିନାହାନ୍ତି? ସବୁ କ୍ଷେତ୍ରରେ ମତେ ହିଁ କ୍ଷେତ୍ରଜ୍ଞ ବୋଲି ଜାଣ। ଅତଏବ ଭଗବାନ କ୍ଷେତ୍ରଜ୍ଞ ରୂପେ ସମସ୍ତଙ୍କ ଅନ୍ତଃକରଣ ଭିତରେ ବସିଥିବାରୁ ଏବଂ କ୍ଷେତ୍ରଜ୍ଞ ହୋଇଥିବାରୁ, କ୍ଷେତ୍ର କହିଲେ ଚିତ୍ତର ଏପାଖ ସେପାଖ ଦି ପାଖାକୁ ନେଇକିରି କ୍ଷେତ୍ର କୁହାଯାଉଥିବାରୁ ସେ ଦି ପାଖାକୁ ଦର୍ଶନ କରୁଛନ୍ତି ମଝିରେ ବସିକିରି। ସେ ମଝିରେ ବସିଥାନ୍ତୁ କୋଉଠି ବସିଥାନ୍ତୁ, ଦି ପଟାକୁ ଦର୍ଶନ କରୁଛନ୍ତି। ଅତଏବ ମୋର ସେପଟର କାର୍ଯ୍ୟକୁ ଦେଖୁଛନ୍ତି, ଏପଟର କାର୍ଯ୍ୟକୁ ମଧ୍ୟ ଦେଖୁଛନ୍ତି। ଏବଂ ଚିତ୍ତର ବାହାର ପଟର କାର୍ଯ୍ୟ ଗୁଡାକ ହେଲା ମାୟା କଳ୍ପିତ।
ମିଥ୍ୟାଭୂତ। ଭିତର ପଟର କାର୍ଯ୍ୟ ଗୁଡାକ ହେଲା ଯୋଉଠି ଆତ୍ମା ଅଛି, ନିତ୍ୟ, ସତ୍ୟ, ପାରମାର୍ଥିକ, ନାଇଁ କି? ସେଗୁଡାକ ହେଲା ପାରମାର୍ଥିକ ଓ ଏଗୁଡାକ ହେଲା ମାୟିକ। ହେଲେ ପ୍ରଭୁ କୋଉ ଜିନିଷଟାକୁ ମୁଖ୍ୟ କରି ଗ୍ରହଣ କରିବେ? ପରମାର୍ଥ ସାଇଡଟାକୁ ଧରିବେ ନା ମାୟା ସାଇଡଟାକୁ ଧରିବେ? ସେ ତ ନିଜେ ମାୟା ନିର୍ମାଣ କରିଛନ୍ତି, ଜାଣିଛନ୍ତି ମାୟାମୟ ବିଶ୍ୱ ମିଥ୍ୟାତ୍ମକ, ମିଥ୍ୟାଭୂତ। ଅଥବା ସେପଟକୁ ସେ ଧରିବେ କି ଏପଟକୁ ତ ଧରିବେ? ଏଇଟା ନିତ୍ୟ, ସତ୍ୟ, ପାରମାର୍ଥିକ ବସ୍ତୁଟା। ଅତଏବ ମୋର ଅନ୍ତଃକରଣର ଭାବନାକୁ କେବଳ ପ୍ରଭୁ ଗ୍ରହଣ କରିବେ ସିନା, କୃଷ୍ଣ ବିଦ୍ୱେଷାଦି, କୃଷ୍ଣ ଦ୍ରୋହାଦି ମୋର ବାହ୍ୟ ଅଙ୍ଗ ଅବୟର କାର୍ଯ୍ୟକଳାପକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ଏଇଟା ମାୟା କଳ୍ପିତରେ ମିଥ୍ୟା ଗୁଡାକ। ସେଇଟା ସତ୍ୟ, ସେଇଟା ହଉଛି ସତ୍ୟ। ହୟ ଅକ୍ରୁର, ଟିକେ ଯଦି ଭଗବାନଙ୍କର ଭୁଲ ହେଇଯିବ, ସେଇ ପାଖଟାକୁ ଯଦି ସତ ବୋଲି ଧରି ପକେଇବେ, ସମୟ ସମୟ ମୁଣ୍ଡରେ ଭ୍ରମ ବସିଯାଏ ନାହିଁ କି? ଆମେ କଥା ଉଠେଇଲୁ ଏମିତି ଗୋଟେ ମଣିଷ ତରବରିଆ ହେଇକିରି, ସେ ତ କୋଟି କୋଟି କ୍ଷେତ୍ର ଭିତରେ କ୍ଷେତ୍ର ହେଇ ପଶିଛନ୍ତି, ତମର ତ ଏକୁଟିଆ ଦେଖୁନାହାନ୍ତି, ସମସ୍ତଙ୍କର ଦେଖୁଛନ୍ତି। ତରବରିଆ ହେଇକିରି ସିଲ୍ ମାରି ମାରି ଯାଉ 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 ଯେମିତି କାଗଜଟାର ସାମ୍ନା ପଟେ ନ ହେଇକିରି ପଛପଟେ ସିଲ୍ ପଡ଼ିଗଲା, ତଳେ ନ ପଡ଼ିକିରି ଉପରେ ପଡ଼ିଗଲା। ପୋଷ୍ଟ ମ୍ୟାନ ତରବରିଆ ହେଇ ସିଲ୍ ମାରୁ ମାରୁ ଷ୍ଟାମ୍ପ ଉପରେ ନ ପଡ଼ିକିରି ବାହାର ପଟେ ପଡ଼ିଯାଇଛି। ଗୋଟେ ଗୋଟେ ଚିଠି ଆସୁନି, ତା ଦେହରୁ ପିଲାମାନେ ଷ୍ଟାମ୍ପ ପାଣି ଲଗେଇକିରି ବାହାର କରି, ଏଇ ଷ୍ଟାମ୍ପ ପଡ଼ିନି ରେ, ଷ୍ଟାମ୍ପଟା ଉପରେ ସିଲ୍ ପଡ଼ିନି ରେ, ଏଇଟା ରଖିଦି, ଆଉ ଗୋଟେ କାଗଜରେ ମାରି ପଠେଇଦବା, ଯେମିତି ହେଇଯାଉଛି, ସେମିତି ଭଗବାନ ତରବରିଆ ହେଇକିରି ସବୁ କ୍ଷେତ୍ରଜ୍ଞ ରୂପେ ସବୁ କ୍ଷେତ୍ର ଭିତରେ ଏପଟ ସେପଟ ଦେଖୁ ଦେଖୁ ଦୈବାତ ଯେ ତମର ବାହାର ପଖଟାକୁ ଦେଖିଦେବେ, ଭିତର ପାଖଟାକୁ ନ ଦେଖିବେ, ସେମିତି ହବନି। ହୋ ବାବୁ, ସେ କଥା ଉଠୁନି, ପ୍ରସଙ୍ଗ ଉଠୁନି। ଭୁଲ ତମମାନଙ୍କର, ପୋଷ୍ଟମ୍ୟାନର ଭୁଲ ହେଇପାରେ, ଷ୍ଟାମ୍ପ ମ୍ୟାନର, କିନ୍ତୁ ଭଗବାନଙ୍କର କୋଉଠି କେବେ ହେଲେ ଭୁଲ ହବାର ସମ୍ଭାବନା ନାହିଁ। କାହିଁକି ନା ସେ ଏମିତି ଗୋଟେ ଆଖି ରଖିଛନ୍ତି ଯେ ସେ ଆଖି ଆଉ କାହା ପାଖରେ ନାହିଁ। ଜୀବ ଜଗତରେ ସମସ୍ତଙ୍କର ଭୁଲ ଅଛି। ଭୁଲ ନଥାଇକିରି ଗୋଟିଏ ଜୀବ ପାଇବାନି ଆମେ। ଯାହାର ବେଶୀ ଭୁଲ ତାକୁ ଆମେ ଭଲ ଲୋକ ବୋଲି କହୁନା, ଯାହାର ଅଳ୍ପ ଭୁଲ ତାକୁ ଆମେ ଭଲ ଲୋକ ବୋଲି କହୁ। ଏଇଟା ବ୍ରହ୍ମାଙ୍ଗ ପର୍ଯ୍ୟନ୍ତ, ଏଇଟା ବ୍ରହ୍ମାଙ୍ଗ ପର୍ଯ୍ୟନ୍ତ। ବ୍ରହ୍ମାଙ୍କ ସେପଟେ ତ ଆଉ ଜୀବ ନାହିଁ, ଆଉ ବ୍ରହ୍ମା ଆଦି ଜୀବ ଆଉ ସେ ମଧ୍ୟ ସେ ଗୋଟେ ତଟସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ଈଶ୍ୱର ବୋଲି କୁହାହଉଛି, ଆଡେ ଜୀବ ବୋଲି କୁହାହଉଛି। ଆଉ ତ ଈଶ୍ୱରଙ୍କର ଭୁଲ ହବନି। କାହିଁକି ନା ସେ କେବେ ହେଲେ ଭୁଲ ଦେଖିବେ ନାହିଁ। କାହିଁକି ହୋ ଅକ୍ରୁର? ନା କହିବି, ଶୁଣିବ। ସେ ଗୋଟେ ଅମଳେନ ଚକ୍ଷୁଷା, ଗୋଟେ ଅମଳ ଚକ୍ଷୁ ରଖିଛନ୍ତି, ନିର୍ମଳ ଚକ୍ଷୁଟେ ରଖିଛନ୍ତି। ସେ ନିର୍ମଳ ଚକ୍ଷୁଟାରେ ସଠିକ ଦୃଷ୍ଟିପାତ ହବ ସିନା, ଭ୍ରମ ଭୁଲର ପ୍ରଶ୍ନ ନାହିଁ। ସେ ନିର୍ମଳ ଚକ୍ଷୁ ଆଉ କାହା ପାଖରେ ନାହିଁ, ଜୀବ ଜଗତରେ ଆଉ କାହା ପାଖରେ ନାହିଁ ସେ ନିର୍ମଳ ଚକ୍ଷୁ। କଣ ନିର୍ମଳ ଚକ୍ଷୁ କଥା ଅକ୍ରୁର ତମେ ଉଠେଇଲଣି? ନମଚ୍ୟୁପେଷ୍ୟତ୍ୟରି ବୁଦ୍ଧିମଚ୍ୟୁତ କଂସସ୍ୟ ଦୂତ ପ୍ରହିତୋପି ବିଶ୍ୱଦୃକ୍ ଯୋନ୍ତର ବହିଶ୍ଚେତସ ଏତତ ଇହିତଂ କ୍ଷେତ୍ରଜ୍ଞ ଈକ୍ଷତି ଅମଳେନ ଚକ୍ଷୁଷା। ଅମଳେନ ଚକ୍ଷୁଷା ଈକ୍ଷତି, ସିଏ ଆମ ଆଖିରେ ଦେଖୁନାହାନ୍ତି, ଅମଳେନ ଚକ୍ଷୁଷା ଈକ୍ଷତି, ତାଙ୍କର ଭୁଲ ହବ ନାହିଁ। ସେ ଦିପଟାକ ସୁନ୍ଦର ଭାବରେ ଦେଖିପାରିବେ ଏବଂ ପାରମାର୍ଥିକ ଦିଗଟାକୁ ଗୁରୁତ୍ୱ ଦେବେ। ଏଟା ସତ୍ୟଭୂତ ପାରମାର୍ଥିକ, ମାୟିକ ଦିଗଟାକୁ ମିଥ୍ୟାଭୂତ ବୋଲି ଛାଡ଼ିଦେବେ। ସେ କଣ ଅନ୍ତଃକରଣକୁ ଦେଖିବେ, ଅନ୍ତରର ଭାବନାକୁ ଦେଖିବେ ସିନା, ବାହ୍ୟ କର୍ମକୁ ଦେଖିବେ ନାହିଁ। ଥରେ 4-5 ବର୍ଷ ତଳେ ଆମେ ଆଲୋଚନା କରୁଥିଲେ, ଘରେ ଆମେ ଗୋପାଳଟିଏ ରଖିଛେ, ପଡ଼ିଶା ଘରେ ଜଣେ ବାବୁ ଅଛନ୍ତି। ଓହ, ଏଡ଼େ ସୁନ୍ଦର ଫୁଲ ବଗିଚା ତାଙ୍କର, ସେ ଟିକେ ଫୁଲ ପ୍ରିୟ ଲୋକ। ହଁ, ତାଙ୍କ ଦରମାରୁ 1/3 କେବଳ ଫୁଲ ପାଇଁ ଖଟେଇ ଦିଅନ୍ତି, ଖର୍ଚ୍ଚ କରିଦିଅନ୍ତି। ହଁ, ସଜାସଜି ହେଇକି ତାଙ୍କ ବଗିଚା ମଝିରେ ପାଚେରୀ ଆମ ଘର ଗୋପାଳ ପାଇଁ ଆମେ ଯାଇକରି ନୀତି ଫୁଲ ପୁଞ୍ଜି ଚୋରି କରି ଆଣୁଛେ। ସେ ଫୁଲର ଡେମ୍ଫ ଗୁଡାକ ଦେଖୁଛନ୍ତି, କିଏ ଚୋରି କରି ନେଉଛି, କିଏ ଚୋରି କରି ନେଉଛି।
ହେଲେ ଆମେ ଚୋରି କରିକରି ଫୁଲ ଆଣି ଗୋପାଳକୁ ଦଉଛେ, ଏଇଟା ପାପ ହେଲା ନା ପୁଣ୍ୟ ହେଲା? ଏଇଟା ଆମର ବିଚାର ହେଇଥିଲା। ମନେ ଅଛି କି କାହାର? ଟିକେ ଟିକେ ଝାପ୍ସା ଥିବ। ଏବଂ ଏହା ପାପ ନୁହେଁ କି ପୁଣ୍ୟ ନୁହେଁ, ପରମା ଭକ୍ତି। କିଣିକିରି ଫୁଲ ଆଣିଲେ, ନିଜେ ଚାଷ କରିକିରି ଆଣିଲେ ଯେତିକି ଭକ୍ତି ହୁଅନ୍ତା, ଚୋରିକିରି ଆଣିଲେ ତାଠୁ ବେଶୀ ଭକ୍ତି। ଆଜ୍ଞା, ସତ୍ୟ ବେଶୀ ଭକ୍ତି। ଆପଣ ବିଚାର କରନ୍ତୁ, ପଇସା ଦେଇ କିଣି ଆଣିଲା, କାମ ତୁଟିଲା, ନିଜେ ଚାଷ କରି ଲଗେଇଲା, ଉଦ୍ବେଗ ଶୂନ୍ୟ, ପ୍ରାଣ ସଙ୍କଟ କରି ଉଦ୍ବେଗକୁ ମାନେ ଦୁଃସାହସ କରି ବିପଦକୁ ସାମନା କରିକରି ଗୋପାଳ ପାଇଁ ଫୁଲ ଆଣୁଛି, ଅଧିକ ଭକ୍ତି ନାହିଁ? ବିଚାର କରନ୍ତୁ, ଚୋରି ଫୁଲରେ ଯେତିକି ଭକ୍ତି ହବ, କିଣା ଫୁଲରେ କିଛି ନାହିଁ। ଗୋଟେ ନିଜ ବାଡ଼ିରେ ଚାଷ କଲେ ଟିକିଏ ହବ। ଆଉ ଚୋରି ପଇସାଟା ପିଲାଦିନେ ଆପଣ ଅନୁଭବ କରିନାହାନ୍ତି? ବୋଉ ପେଡ଼ିରୁ ଚୋରି କଲେ, ବାପାଙ୍କ ପକେଟରୁ ଚୋରି କଲେ, ଯଦି ଜଣା ନ ପଡ଼ିଲା, ସେ ପଇସାଟାର ଜିନିଷ କିଣା ହୋଇ କେଡ଼େ ମିଠା ଲାଗେ। ଆଉ ବାପା ଯୋଉଟା ଦେଇଥିବେ 2 ଟଙ୍କା ଖର୍ଚ୍ଚ କରିବୁ, ସେଟା ଏଡ଼େ ମିଠା କି? ଚୋରି ପଇସାଟା ଯେମିତି ମିଠା। ଯାହା ହଉ, ଟିକେ ଆମର ମାନସିକ ବିଶ୍ରାମ।
আচ্ছা, একটা কথা, আমি ফুল চুরি করতে গিয়ে ধরা পড়লাম, তখন বললাম কি, আচ্ছা আমাকে আজকে ছেড়ে দিয়ে নেবো না, অথচ তারপরেও আমার সেই ঠাকুরের জন্য ফুল চুরি করার মনটা হচ্ছে, সেটা কি পাপ হবে?
মার খেয়ে তার আর দিন, মার খেয়ে তার আর দিন আরো চুরি করবে, এ বলছো তো?
হ্যাঁ।
ওটা ভক্তিটা প্রেম হয়ে গেল আর কি।
না, আমি নিশ্চয়ই থেকে ফুল আনি তো মহারাজ একদিন বললো, উনি আনতে না মহারাজ।
একদিন ধরা পড়ে চুরি করে, ধরা পড়ে মার খেয়ে, তার আর দিন ফের চুরি করা, আর ওইটা ভক্তি নয়, ওটা প্রেম হয়ে গেল। କଣ ଠିକ ସତ କଥା ନା ନାହିଁ? ଆପଣଙ୍କ ଅନ୍ତଃକରଣ କଣ କହୁଛି? ଅନ୍ତର୍ଯାମୀ ଅନ୍ତରରେ ବସିକିରି ହଁ ନାହିଁ କରିବେ ଆଜ୍ଞା। ଆପଣ ଯେକୌଣସି କଥା ପଚାରି ଦିଅନ୍ତୁ ଭିତରକୁ, ଭିତରୁ ଯଦି ହଁ ହଁ ବୋଲି ଆସିଗଲା ତାହା ତ୍ରିକାଳ ସତ୍ୟ। ଭିତରେ ଯଦି ଟିକେ ଆବିଳତାରେ ହେଲା, କଣ ଜିନିଷଟା ବୁଝିଲା ମନଟା ମାନୁନି ତ ବୋଲେ ବୁଝିବେ ଯେ ସେଠି ସନ୍ଦିଗ୍ଧତା ଅଛି। ଯାହା ହଉ, ବର୍ତ୍ତମାନ ଆମେ ଗୋଟେ ଜଟିଳ ଜିନିଷ ଭିତରୁ, ଜଟିଳ ଭିତରକୁ ଯିବାନି, ଆଉ ଗୋଟେ ତଥ୍ୟ ଭିତରକୁ ଯିବା। ଅକ୍ରୁର ଆମକୁ କଣ କଲେ? ଭଗବାନଙ୍କର ଦର୍ଶନରେ କେବେ ହେଲେ ଭୁଲ ହବ ନାହିଁ। କାହିଁକି ନା ସେ କୋଉଥରେ ଦେଖନ୍ତି? ସ ଏକ୍ଷତି ଅମଳେନ ଚକ୍ଷୁ, ଅମଳ ନିର୍ମଳ ଦୋଷ ଶୂନ୍ୟ ଚକ୍ଷୁରେ ସେ ଦେଖନ୍ତି। ଭଗବାନଙ୍କର ଚକ୍ଷୁଟା ଦୋଷ ଶୂନ୍ୟ। ହଇ ହୋ, ଆମେ ଜାଣିଛୁ ଭଲ ଆଖି, କଣା ଆଖି, ଟେରା ଆଖି, ତିନି ପ୍ରକାର ଆଖି ଆମେ ଜାଣିଛୁ। ଆଉ ଅମଳ ଆଖି ବୋଲି ତ ଆମେ ଜାଣିନୁ, ନିର୍ମଳ ଆଖି ବୋଲିକି ତ ଆମେ କିଛି ଜାଣିନୁ। ଟେରା ଆଖି, କଣା ଆଖି ଆଉ ଭଲ ଆଖି, ଏମିତି ତିନି ପ୍ରକାରର ଆଖି ବିଷୟରେ ଆମର ଜ୍ଞାନ ଅଛି। ଆଉ ଅମଳ ଆଖି କୋଉଠି ତ ଆମେ ଜାଣିନୁ କି ନିର୍ମଳ ଆଖି କାହାର, ଆଉ ମଇଳା ଆଖି କାହାର। ଅକ୍ରୁର କହୁଛନ୍ତି, ଆଖି ଶୁଣ, ତମମାନଙ୍କର ସମସ୍ତଙ୍କର ହେଲା ଚକ୍ଷୁ ସ୍ଥୂଳ ଚକ୍ଷୁ। ତମମାନଙ୍କର ସମସ୍ତଙ୍କର ଯୋଉ ଚକ୍ଷୁ, ଯୋଉ ଚକ୍ଷୁରେ ତମମାନେ ଦେଖୁଛ, ଏଟା ହଉଛି ସ୍ଥୂଳ ଚକ୍ଷୁ। ସ୍ଥୂଳ ଚକ୍ଷୁ ହେଲେ କଣ ନା, ସ୍ଥୂଳ ଚକ୍ଷୁ କହିଲେ କେବଳ ପଞ୍ଚ ମହାଭୂତରେ ନିର୍ମିତ ପଦାର୍ଥଟା ତମେ ଦେଖିପାରିବ, ଆଉ କିଛି ଦେଖିପାରିବନି। ଏ ପଞ୍ଚମହାଭୂତରୁ ଚକ୍ଷୁର କାର୍ଯ୍ୟଠୁ ତଳକୁ ଥିବା ତିନିଟା ଦେଖିବ, ଉପରକୁ ଥିବା ତିନିଟା ଦେଖିପାରିବନି। ଉପରକୁ ଥିବା ଦିଟା ଦେଖିପାରିବନି। ଉପରକୁ ଦିଟା କିଏ ରହିଲା? ବାୟୁ, ଆକାଶ। ଏ ଦିଟାକୁ ତମେ ଦେଖିପାରିବନି। ବାୟୁ ଦୁଶୁନି, ଆକାଶ ଦୁଶୁନି। ତାହେଲେ ଚକ୍ଷୁରେ ଆମେ କେତେ ହବ ଦେଖିପାରିବା? କଣ ଦେଖିପାରିବା ନା କେବଳ ତେଜ, ବାରି ଓ ମୃତ୍ୟୁ, ଏ ତିନିଟା ହିଁ ଦୁଶିବ। ଏ ଆଖିର ଶକ୍ତି ଏତିକି, ଏଥିରେ କେବଳ ତେଜ, ଆଲୋକ, ଏବଂ ଆଉ ମଧ୍ୟ ଗୋଟେ ଦୁର୍ବଳତା ଦୋଷ ଏଇ ଚକ୍ଷୁର ଅଛି। ମାଟିକି ପାଣି ମଧ୍ୟ ଆଲୋକ ସହାୟତାରେ ତେଜ ଥିଲେ ସିନା ଦେଖିବ, ଅନ୍ଧାର ହେଇଗଲେ ପାଣି ଅଛି କି ନାହିଁ ଗ୍ଲାସରେ, ଏଟା ବି ଦୁଶିବନି। ଏଠି ମାଟି ଅଛି କି, ସିମେଣ୍ଟ ପଡିଛି, ସେଟା ମଧ୍ୟ ଦୁଶିବନି। ହଁ, ଅତଏବ ଏଇ ଚକ୍ଷୁର ଶକ୍ତି, ସ୍ଥୂଳ ଚକ୍ଷୁର ଶକ୍ତି ଏତେ କମ, ଯିଏ ତିନୋଟି ମହାଭୂତ ମାତ୍ର ଦେଖିପାରିବ, ଆଉ ଯୋଉଟା ମହାଭୂତ ବି ଦେଖିପାରିବନି। ସେ ମହାଭୂତ ଦିଟା କଣ ନା ବାୟୁ ଓ ଆକାଶ। ଆକାଶଟା ଦୁଶୁଛି ଆମକୁ ନା ବାୟୁଟା ଦୁଶୁଛି? ଏ ବାଟ ପବନ ବହି ଯାଉଛି, ଦେହରେ ବାଜିଲେ ଥଣ୍ଡା ଲାଗୁଛି, ଗରମ ଲାଗୁଛି, ଏ ପବନ।